ଦୂର ପୂର୍ବର ଏକ ଶାନ୍ତ ଏବଂ ଶୁଦ୍ଧ ନଦୀରେ ଦୁଇଟି ବିଶେଷ ମାଛ ରୋହି ଏବଂ ଇଲିଶି ବାସ କରୁଥିଲେ। ଉଭୟଙ୍କର ରୂପ ଏବଂ ପ୍ରକୃତି ସମ୍ପୂର୍ଣ୍ଣ ଭିନ୍ନ ଥିଲା। କିନ୍ତୁ ସେମାନଙ୍କର ଭାଗ୍ୟ ଏକ ନିଆରା କାହାଣୀ ସୃଷ୍ଟି କରିଥିଲା। ରୋହି ମାଛର ଆକୃତି ବହୁତ ସୁନ୍ଦର ଥିଲା ଏବଂ ଇଲିଶି ମାଛ ତାର ନରମ ମାଂସ ଏବଂ ତାର ସ୍ୱାଦ ପାଇଁ ନଦୀରେ ପ୍ରସିଦ୍ଧ ଥିଲା। ଯଦିଓ ଉଭୟଙ୍କ ଚିନ୍ତାଧାରା ଏବଂ ଜୀବନଶୈଳୀରେ ବହୁତ ପାର୍ଥକ୍ୟ ଥିଲା, ତଥାପି ସେମାନଙ୍କ ମଧ୍ୟରେ ଏକ ଅବିସ୍ମରଣୀୟ ଆକର୍ଷଣ ଥିଲା। ଦିନେ ନଦୀରେ ଏକ ବଡ଼ ଘଟଣା ଘଟିବାକୁ ଯାଉଥିଲା। ତାହା ଥିଲା ମାଛମାନଙ୍କର ବିଶାଳ ସମାବେଶର ଉତ୍ସବ। ଏହି ଉତ୍ସବଟି ସବୁ ମାଛମାନଙ୍କ ପାଇଁ ଏକ ବିଶେଷ ଉତ୍ସବ ଥିଲା। ଏହି ଉତ୍ସବରେ ମାଛମାନେ ଏକାଠି ହେଉଥିଲେ ଏବଂ ସେମାନଙ୍କର ଜୀବନସାଥୀ ଖୋଜି ବନ୍ଧନରେ ବାନ୍ଧି ହେଉଥିଲେ। ଏହି ଦିନଟି ନଦୀର ପ୍ରତ୍ୟେକ ମାଛ ଜୀବନରେ ସବୁଠାରୁ ବଡ଼ ଦିନ ବୋଲି ବିବେଚନା କରାଯାଉଥିଲା। ରୋହି ମାଛ ନିଜର ସୁନ୍ଦର ଚେହେରା ଏବଂ ଆତ୍ମବିଶ୍ୱାସ ସହିତ ଭାବୁଥିଲା,
ମୁଁ ଏହି ପର୍ବରେ ସବୁଠାରୁ ବିଶେଷ ମାଛ ହେବି। ସମସ୍ତେ ମୋତେ ଦେଖି ଯେମିତି ପ୍ରଶଂସା କରିବେ ଆଉ କହିବେ, ଏ ମାଛଟି ବହୁତ ବଢ଼ିଆ, ଆଉ ମୋତେ ଜଣେ ଯେମିତି ନିଜର ଜୀବନସାଥୀ ଭାବରେ ନିଶ୍ଚୟ ବାଛିବ।
ସେ ଅତି ସୁନ୍ଦର ଭାବରେ ନିଜକୁ ସଜେଇ ପୂର୍ଣ୍ଣ ଉତ୍ସାହରେ ଉତ୍ସବ ଆଡ଼କୁ ଅଗ୍ରସର ହେଲା। ଅନ୍ୟପଟେ ଇଲିଶି ମାଛ ଟିକେ ଶାନ୍ତ ଏବଂ ଗମ୍ଭୀର ସ୍ୱଭାବର ଥିଲା। ସେ ଦେଖେଇ ହେବାରେ ବିଶ୍ୱାସ କରେନି। ସେ ନିଜର ଗୁଣ ଏବଂ ସ୍ୱାଦ ପାଇଁ ନିଜକୁ ଅନ୍ୟମାନଙ୍କଠୁ ଅଲଗା ମନେ କରୁଥିଲା। ଯଦିଓ ସେ ଏହି ମିଳନ ଉତ୍ସବକୁ ଯିବାକୁ ପ୍ରସ୍ତୁତ ହେଉଥିଲା, କିନ୍ତୁ ତା ମନରେ ସେତେ ଉତ୍ସାହ ନଥିଲା। ସେ ଭାବୁଥିଲା,
ମୁଁ ତ ସୁନ୍ଦର ନୁହେଁ, ମୋତେ ସହଜରେ ଉପଯୁକ୍ତ ଜୀବନସାଥୀ ମିଳିବନି। ଏସବୁ ଭାବନା ମଧ୍ୟରେ ମୁଁ କେମିତି ଯିବି? ମୋତେ କଣ ସତରେ ଗୋଟେ ଭଲ ଜୀବନସାଥୀ ଆଜି ମିଳିବ?
ଏହି କଥା ସେ ଭାବୁଥାଏ, ପୁଣି ନିଜକୁ ମନକୁ ବୁଝାଇ ଉତ୍ସବ ଆଡ଼କୁ ଯିବାକୁ ବାହାରୁଥାଏ। ଏହି ଭାବନା ଭିତରେ ସେ ଯାଇ ଉତ୍ସବ ସ୍ଥାନରେ ପହଞ୍ଚିଲା। ଉତ୍ସବ ଆରମ୍ଭ ହେଲା। ସମସ୍ତେ ନିଜ ନିଜର ଜୀବନସାଥୀ ଖୋଜିବାରେ ଲାଗିଗଲେ। ରୋହି ମାଛ ଏତେ ସଜ ହୋଇଥିଲା ଯେ ସେ ସମସ୍ତଙ୍କ ମଧ୍ୟରେ ଚମକୁଥିଲା ଏବଂ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଥିଲା। ସେ ସମସ୍ତଙ୍କ ହୃଦୟରେ ଥିଲା, କିନ୍ତୁ ତାର ହୃଦୟରେ ଏକ ଶୂନ୍ୟ ସ୍ଥାନ ଥିଲା। ଅନ୍ୟପକ୍ଷରେ ଇଲିଶି ମାଛ ଉତ୍ସବ ସ୍ଥାନରୁ ଟିକେ ଦୂରରେ ଶାନ୍ତି ହୋଇ ବସିଥିଲା ଓ ଭାବୁଥିଲା,
ମୋର ସିନା ସ୍ୱାଦ ଭଲ, କିନ୍ତୁ ରୂପ ତ ଭଲ ନୁହେଁ। ମୋତେ ଆଜି କେହି ଜୀବନସାଥୀ ଭାବେ ବାଛିବେନି। ମୁଁ କଣ କରିବି? ସତରେ କଣ ମୋତେ ଆଜି କିଏ ଜୀବନସାଥୀ ଭାବେ ବାଛିବ?
ଠିକ୍ ସେତିକି ବେଳେ ରୋହି ମାଛର ନଜର ଇଲିଶି ଉପରେ ପଡ଼ିଲା। ସେ ଇଲିଶିର ସରଳତା ଏବଂ ଶାନ୍ତ ସ୍ୱଭାବ ପାଇଁ ଆକର୍ଷିତ ହୋଇଗଲା। ରୋହି ମାଛ ପୂର୍ବରୁ ଇଲିଶି ମାଛ ପ୍ରତି ଏତେ ଧ୍ୟାନ ଦେଇନଥିଲା, କିନ୍ତୁ ସେଦିନ ତାର କୋମଳତାର ପ୍ରତି ଆକର୍ଷିତ ହୋଇଗଲା। ସେ ଭାବିଲା,
ମୁଁ ସବୁବେଳେ ମୋର ସୁନ୍ଦରତାକୁ ଅନ୍ୟ ସମସ୍ତଙ୍କଠୁ ଅଧିକ ଗୁରୁତ୍ୱ ଦେଉଥିଲି, କିନ୍ତୁ ଇଲିଶିକୁ ଦେଖିଲା ପରେ ଲାଗୁଛି ଯେମିତି ତା ପାଖରେ କିଛି ଅଛି ଯେଉଁଟା ମୋ ଠାରୁ ଭିନ୍ନ ଏବଂ ସୁନ୍ଦର। ମୋତେ ଲାଗୁଛି ଇଲିଶି ମୋର ପ୍ରକୃତ ଜୀବନସାଥୀ ହୋଇପାରିବ।
ଏତିକିବେଳେ ଇଲିଶି ରୋହି ଆଡ଼କୁ ଚାହିଁଲା। ସେ ରୋହିର ସୌନ୍ଦର୍ଯ୍ୟ ଓ ଆତ୍ମବିଶ୍ୱାସ ଦେଖି ଆକର୍ଷିତ ହୋଇଗଲା। କିନ୍ତୁ ସେ କେବେ ଭାବିନଥିଲା ଯେ ରୋହି ପରି ଏକ ସୁନ୍ଦର ମାଛର ଦୃଷ୍ଟି ତା ଉପରକୁ ଆସିବ। ଯେତେବେଳେ ରୋହି ଧୀରେ ଧୀରେ ଇଲିଶି ପାଖକୁ ଆସିଲା, ଇଲିଶି ଆଶ୍ଚର୍ଯ୍ୟ ହୋଇଗଲା।
ଇଲିଶି, ଆଜି ତମକୁ ଦେଖି ମୋର ଗୋଟେ କଥା ମନେ ପଡ଼ୁଛି ଆଉ ତମ ସହିତ ସେୟାର କରିବା ପାଇଁକି ବହୁତ ମନେ କରୁଛି, ଯଦି ତମେ କିଛି ଖରାପ ନ ଭାବ। ମୁଁ ସବୁବେଳେ ସୁନ୍ଦରତାକୁ ବହୁତ ଗୁରୁତ୍ୱ ଦିଏ, କିନ୍ତୁ ତୁମକୁ ଦେଖିଲା ପରେ ଲାଗୁଛି ରୂପଠାରୁ ଗୁଣର ମୂଲ୍ୟ ବହୁତ ଅଧିକ। ତୁମେ ମୋର ଜୀବନସାଥୀ ହେବ କି?
ଏହା ଶୁଣି ଇଲିଶି ପୂରା ଆଶ୍ଚର୍ଯ୍ୟ ହୋଇଗଲା। ତାର କଣ୍ଠ ରୁଦ୍ଧ ହୋଇଗଲା, କିନ୍ତୁ ମନରେ ତାର ଖୁସିର ଲହରୀ ଢେଉ ମାରୁଥିଲା। ସେ କିଛି ମୁହୂର୍ତ୍ତ ପରେ ଶାନ୍ତ ସ୍ୱରରେ କହିଲା,
ତୁମ ପରି ସୁନ୍ଦର ମାଛର ଜୀବନସାଥୀ ହେବା ମୋ ପାଇଁ ଏକ ସ୍ୱପ୍ନ ପରି। ସତରେ କଣ ତମେ ମୋ ପରି ଏକ ସାଧାରଣ ମାଛକୁ ତୁମ ଜୀବନସାଥୀ କରିବ? ସତ କୁହ, ତମେ କଣ ସତ କହୁଛ?
ଏହା ଶୁଣି ରୋହି ମାଛ ଟିକେ ହସିଦେଲା ଆଉ କହିଲା,
ହା ହା ହା, ତୁମର ସରଳତା ସୁନ୍ଦରତା ଠାରୁ ବହୁତ ଅଧିକ। ସମୟ ସହ ସୁନ୍ଦରତା ଫିକା ପଡ଼ିଯିବ, କିନ୍ତୁ ତୁମର ସରଳତା ଏବଂ ଶାନ୍ତ ସ୍ୱଭାବ ଚିରଦିନ ପାଇଁ ରହିଯିବ। ମୋ ଆଖିରେ ତୁମେ ଏ ଦୁନିଆର ସବୁଠାରୁ ସୁନ୍ଦର, ସରଳ, ଶାନ୍ତ ଓ ଗୁଣବତ୍ତା ସମ୍ପନ୍ନ।
ଏହା ଶୁଣି ଇଲିଶି ଆଖିରୁ ଖୁସିର ଲୁହ ଝରି ଆସିଲା। ସେ ରୋହିକୁ କହିଲା,
ମୁଁ ତୁମର ଜୀବନସାଥୀ ହେବାକୁ ରାଜି। ଏହା ମୋର ସୌଭାଗ୍ୟ ଯେ ତୁମ ପରି ଜଣେ ଜୀବନସାଥୀ ମୋତେ ମିଳିଛି। ମୋର ଆଉ କଣ ଦରକାର? ମୁଁ କେବେ ଭାବିନଥିଲି ତୁମ ପରି ଜଣେ ଏତେ ସୁନ୍ଦର ଜୀବନସାଥୀଟେ ମୋତେ ମିଳିବ। ଆଜି ମୁଁ ବହୁତ ଖୁସି। ମୋତେ ଲାଗୁଛି ଏ ଦୁନିଆର ସବୁଠୁ ବଡ଼ ସୁଖ ଆଜି ମୋତେ ମିଳିଯାଇଛି, ଆଉ ମୁଁ ଏ ଦୁନିଆର ସବୁଠୁ ସୁଖୀ।
ସେଦିନର ଉତ୍ସବ ସରିଲା। ସମସ୍ତେ ନିଜ ନିଜ ଘରକୁ ଚାଲିଲେ। ଇଲିଶି ତା ଘରକୁ ଯାଇ ସମସ୍ତଙ୍କୁ ଖୁସି ଖବର ଶୁଣାଇଲା। ଅନ୍ୟପଟେ ରୋହି ତା ଘରକୁ ଗଲା ଏବଂ ଘରେ ସମସ୍ତଙ୍କୁ ଇଲିଶି ବିଷୟରେ କହିଲା। କିନ୍ତୁ ରୋହିର ପରିବାରରେ ସମସ୍ତେ ମନ କଷ୍ଟ କଲେ। ସମସ୍ତେ କହିଲେ, ତୁ ଏ ଯାହା କଲୁ କିଛି ଠିକ୍ କଲୁନୁ। ତୋତେ କ'ଣ ଆଉ କେହି ମିଳିଲେନି?
ମୁଁ ବି ତୁମ ପରି ଭାବୁଥିଲି, ରୂପ ଦୁନିଆର ସବୁଠାରୁ ମୂଲ୍ୟବାନ ଜିନିଷ। ଯାହା ପାଖରେ ରୂପ ଅଛି ତା ପାଖରେ ସବୁ କିଛି ଅଛି। କିନ୍ତୁ ଇଲିଶିକୁ ଦେଖିଲା ପରେ ମୋର ଏ ଭାବନା ବଦଳି ଯାଇଛି। ତୁମେମାନେ ବି ତାକୁ ଦେଖିଲେ ଜାଣିପାରିବ ପ୍ରକୃତ ସୁନ୍ଦରତା କାହାକୁ କୁହାଯାଏ।
ରୋହିର ପରିବାର ଲୋକେ ଇଲିଶି ଘରକୁ ଗଲେ। ଇଲିଶି ପ୍ରଥମେ ରୋହିର ସମସ୍ତ ପରିବାର ଲୋକଙ୍କୁ ଦେଖି ଡରିଗଲା। ଭାବିଲା, ଏମାନେ କ'ଣ ପାଇଁ ଆସିଛନ୍ତି? କ'ଣ ଏମାନେ ବାହାଘର ନ ହେବା କଥା କହିବାକୁ ଆସିଛନ୍ତି କି? ଠିକ୍ ଏହି ସମୟରେ ଇଲିଶିର ମା ଇଲିଶିକୁ ଡାକିଲେ। ଇଲିଶି, ଇଲିଶି, କ'ଣ କରୁଛୁ ମା? ତଳକୁ ଆସ, ଦେଖ ତତେ ରୋହିର ପରିବାର ଲୋକେ ଦେଖିବା କରିବାକୁ ଆସିଛନ୍ତି। ଇଲିଶି ଆସି ରୋହିର ସମସ୍ତ ପରିବାର ଲୋକଙ୍କୁ ଦେଖାକଲା। ଇଲିଶିର ସୁନ୍ଦର ବ୍ୟବହାର ଏବଂ ଶାନ୍ତ ସ୍ୱଭାବକୁ ଦେଖି ସମସ୍ତେ ଖୁସି ହୋଇଗଲେ। ରୋହିକୁ କହିଲେ, ତୁ ଇଲିଶିକୁ ଜୀବନସାଥୀ ଭାବରେ ବାଛି ବହୁତ ଭଲ କାମ କରିଛୁ। ଆମେ ଯେତେ ବି ଖୋଜୁଥିଲେ ନା କାହିଁକି, ଇଲିଶି ପରି ଏତେ ସୁନ୍ଦର ମାଛଟିଏ ତୋ ପାଇଁ ଆମେ କେବେ ଜୀବନସାଥୀ ଭାବରେ ବାଛିପାରି ନଥାନ୍ତୁ। ଦୁଇ ପରିବାର ମିଶି ରୋହି ଇଲିଶିର ବାହାଘରର ତିଥି ଏବଂ ତାରିଖ ବାହାର କଲେ। ଏହାର 2 ଦିନ ପରେ ଇଲିଶି ରୋହିର ବାହାଘର ହେଲା। ରୋହିର ବରଯାତ୍ରୀମାନେ ନାଚି ନାଚି ଥକିଗଲେ। ସମସ୍ତ ଜଳଚର ପ୍ରାଣୀ ରୋହି ଇଲିଶିର ବାହାଘରରେ ବହୁତ ମଜା କଲେ। ସମସ୍ତେ ମିଶି ରୋହି ଓ ଇଲିଶିକୁ ବହୁତ ଆଶୀର୍ବାଦ କଲେ। ବାହାଘର ଭଲରେ ଭଲରେ ସରିଗଲା। ସମସ୍ତେ ନିଜ ନିଜ ଘରକୁ ଗଲେ। ନବବିବାହିତ ଯୋଡ଼ି ସମସ୍ତ ଜଳଚର ପ୍ରାଣୀ ତାଙ୍କ ବାହାଘରକୁ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ଖୁସିରେ ନିଜ ଘରକୁ ଗଲେ। ଏହି ଦୁଇ ଯୋଡ଼ି ସାରା ବିଶ୍ୱକୁ ଏକ ସଚେତନତାମୂଳକ ବାର୍ତ୍ତା ଦେଲେ ଯେ ବାହ୍ୟ ସୌନ୍ଦର୍ଯ୍ୟତା ଠାରୁ ଅନ୍ତଃ ସୌନ୍ଦର୍ଯ୍ୟତା ବହୁତ ମୂଲ୍ୟବାନ। ଏହି ଗପରୁ ଆମକୁ ଶିକ୍ଷା ମିଳିଲା ଯେ କେବେ କାହାର ଉପର ରଙ୍ଗ ରୂପ ଦେଖି ତାକୁ ସମ୍ମାନ ଦେବା କି ନ ଦେବା ସେ କଥା ବିଷୟରେ ଭାବିବା ଠିକ୍ କଥା ନୁହେଁ। ସବୁବେଳେ ଗୋଟେ ମଣିଷର ବାହାର ରୂପଠାରୁ ତାର ଭିତରର ଗୁଣ ବିଷୟରେ ଜାଣି ତାକୁ ସମ୍ମାନ ଦେବା ବହୁତ ଜରୁରୀ। ଆଶା କରୁଛି ଆପଣମାନଙ୍କୁ ଗପଟି ଭଲ ଲାଗିଥିବ। ଗପଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।